ବହୁତ ଖୁସି ଅଛି, କିନ୍ତୁ ଗୁରୁ ଦାୟିତ୍ୱ ଦିଆହେଇଛି। ଗୁରୁ ଦାୟିତ୍ୱକୁ ବିଶେଷ କରି ମୋର କେନ୍ଦ୍ରର ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘ ଗୋଟେ ବର୍ଷ ଧରି ମହିଳା ଅଧ୍ୟକ୍ଷା ପଦ, କମିଶନ ଅଧ୍ୟକ୍ଷ ଖାଲି ପଡ଼ିଥିଲା। ଆଉ ଯେମିତି ସରକାର ଆସିଲା ପରେ ଏବେ ସ୍ଥିତି ଯେଉଁଭଳିଆ ଖରାପ ଅଛି, କ'ଣ ଆପଣ ପଦକ୍ଷେପ ରହିବ?
ସ୍ଥିତିକୁ କେମିତି ସୁଧାରିବାର ଅଛି, ସ୍ଥିତିକୁ କେମିତି ଭଲ ରାସ୍ତାକୁ ଆଣିବାର ଅଛି, ଭଲ ବାଟକୁ ଆଣିବାର ଅଛି, ମହିଳାମାନେ କେମିତି ସୁରକ୍ଷା ନ୍ୟାୟ ପାଇବେ, ଏ କଥା ପାଇଁ କହୁଛି। ସଦା ତତ୍ପର ଚେଷ୍ଟିତ ରହିବି ଏବଂ ଏ ଗୁରୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବାର ଦାୟିତ୍ୱ ବହନ କରିବି।
କ'ଣ ରହିବ ଆପଣଙ୍କର ଯେଉଁ FM କଲେଜରେ ଜଣେ ପୀଡ଼ିତା ଆତ୍ମହତ୍ୟା କଲେ, ସେ ନେଇ ଆପଣ କ'ଣ ମେସେଜ ରହିବ ଆଗାମୀ ପିଲାମାନଙ୍କୁ?
ମେସେଜ ତ ତୁରନ୍ତ ପଦକ୍ଷେପ ନିଆହେଇଛି, ଉଚିତ ନ୍ୟାୟ ମିଳିବ, ଆଉ କ'ଣ।
ସେଇଭଳି ପିଲାମାନଙ୍କୁ କ'ଣ ରହିବ ଆପଣଙ୍କର?
ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ବିଦ୍ୟାଳୟରେ, ସମସ୍ତେ ସଂଘର୍ଷ କରିବା ଶିଖ ଏବଂ ଠିକ୍ ରାସ୍ତାରେ ଚାଲ ଏବଂ ବାପା ମା ଯେଉଁ ପ୍ରକାର ତମମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ନିଜ ଜୀବନକୁ ନିଜେ ଗଢ଼ି ତୋଳ ଏବଂ ସଶକ୍ତିକରଣ ହୁଅ, ଆତ୍ମନିର୍ଭରଶୀଳ ହୁଅ ଏବଂ ଯେଉଁ ପ୍ରକାର ଆତ୍ମାହୁତି କଥା ଆସୁଛି ସେ କଥା ନ କରି, ସୁଇସାଇଡ଼ ନ କରି ସମାଜକୁ କେମିତି ତମମାନଙ୍କର ବି ଭୂମିକା ଅଛି। ନାରୀ ହେଉଛି ସ୍ୱୟଂସିଦ୍ଧା, ନାରୀ ପାଖରେ ସବୁକିଛି ଅଛି, ନାରୀ ସବୁ କ୍ଷେତ୍ରରେ ଆଗେଇବ, ନାରୀ ପାରିବ। ସେଥିପାଇଁ ଭାଙ୍ଗି ନ ପଡ଼ିକି ସକ୍ରିୟ ଭୂମିକା ଗ୍ରହଣ କରିବାର ଚେଷ୍ଟା କରନ୍ତୁ।
ଗୋଟେ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳା ସଂରକ୍ଷିତ ବେଶୀ ଦେଖାଯାଉଛି, କ'ଣ?
ମହିଳା ଯେଉଁ ଅନୁସୂଚିତ ଜାତି ଆଉ ଜନଜାତିର ମହିଳାମାନେ, ତାଙ୍କର ବିକାଶ କ୍ଷେତ୍ରରେ ପ୍ରତ୍ୟେକଟି ଯୋଜନା ସରକାରଙ୍କର ଅଛି। ସେ ସରକାରଙ୍କ ଯୋଜନା ଗୁଡ଼ିକ କେମିତି ସେଠି ମାନେ ଲିପିବଦ୍ଧ ହୋଇ ନ ରହିକି ସମସ୍ତଙ୍କ ମାଧ୍ୟମରେ ଆୱାରନେସ୍ ହେବ ଏବଂ ସମସ୍ତେ କିଏ କେମିତି ସେ ତାକୁ ଠିକ୍ ଭାବରେ ତାର ସୁବିଧା ପାଇପାରିବେ, ଉପଯୋଗ କରିପାରିବେ, ସେଥିପାଇଁ ସଚେଷ୍ଟିତ ରହିବେ।